ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ କିଛି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି। ଯଦି ଆପଣ ଓଡ଼ିଶାରୁ ଦେଖୁଛନ୍ତି କିମ୍ବା ଓଡ଼ିଶା ବାହାରୁ ଦେଖୁଛନ୍ତି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ବହୁତ ଲୋକ ଦିନକୁ 60-70ରୁ ଅଧିକ ଲୋକ, ଏମିତିକି ଦିନେ ଦିନେ 100 ଲୋକ ବି ଆସିଥାନ୍ତି ସ୍ୱର୍ଗଦ୍ୱାର ଶବଦାହ ପାଇଁ। ତ ଶବଦାହ ପାଇଁ କିଛି ଜିନିଷ ଦରକାର ପଡ଼ିଥାଏ, ଯେଉଁଟାକି ଲୋକମାନେ ଜାଣିନଥାନ୍ତି, ଆଣିକି ଆସିନଥାନ୍ତି ସାଙ୍ଗରେ, ଯାହାଫଳରେ କି ଘଣ୍ଟା ଘଣ୍ଟା କ'ଣ ରାତି ରାତି ଅପେକ୍ଷା କରନ୍ତି, ଶବଦାହ ହେଇପାରେନି, ବହୁତ ଲୋକ ଫେରିକି ବି ଯାଇଛନ୍ତି। ତ ଗୋଟିଏ କଥା ଏଇଠି ଆପଣମାନଙ୍କୁ କହି ରଖିବି, ଭିଡ଼ିଓ ମାଧ୍ୟମରେ କିଛି ସାହାଯ୍ୟ ସହଯୋଗ ହେଇପାରିବ, ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଏଇ ଭିଡ଼ିଓ ମାଧ୍ୟମରେ, ସେଥିପାଇଁ ଆଜି ଭିଡ଼ିଓରେ ସେୟାର କରୁଛି। କ'ଣ କ'ଣ ଦରକାର, କ'ଣ କ'ଣ ଯୋଜନା ରହିଛି, ଆପଣ କ'ଣ ସାଙ୍ଗରେ ନେଇକି ଆସିବେ, ଯାହାଫଳରେ କି ଆପଣଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ମନେ ରଖନ୍ତୁ, ଯିଏ ବି ମୃତ୍ୟୁବରଣ କରିଥିବେ, ଆପଣଙ୍କର ମୃତକଙ୍କର ଆଧାର କାର୍ଡ଼ ଦରକାର ହେଉଛି, ଡେଥ୍ ସାର୍ଟିଫିକେଟ୍ ଦରକାର ହେଉଛି, ଆଉ ସାଙ୍ଗରେ ଯିଏ ଆସିଥିବେ ତାଙ୍କର ଜଣଙ୍କର ଆଧାର କାର୍ଡ଼ ହେଉ, ଆମର ରାସନ କାର୍ଡ଼ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ, ଏତିକି ଜିନିଷ ଦରକାର ପଡ଼ୁଛି। ଏଇସବୁ ଜିନିଷ ଲୋକମାନେ ଆଣିକି ସାଙ୍ଗରେ ଆସିନଥାନ୍ତି, ଯାହାଫଳରେ କି ବହୁତ ଅସୁବିଧା ହେଇଥାଏ, ଲୋକମାନେ ଶବ ସତ୍କାର କରିପାରନ୍ତିନି, ଶବଦାହ ହେଇପାରେନି ସେମାନଙ୍କର। ଏଇଠି ଆଉ ଗୋଟେ କଥା ମଧ୍ୟ ମନେ ରଖିଥାନ୍ତୁ, ଯଦି ବ୍ୟକ୍ତି 65 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ, ତାହେଲେ ତାଙ୍କର କୌଣସି ମେଡ଼ିକାଲର ଡେଥ୍ ସାର୍ଟିଫିକେଟ୍ ହେଉ କିମ୍ବା ସରପଞ୍ଚଙ୍କର କିଛି ଲିଖିତ ହୋଇଥାଉ, ତ ସେମାନେ ଗ୍ରହଣ କରୁଛନ୍ତି। କିନ୍ତୁ ଯେଉଁମାନେ ମେଡ଼ିକାଲରେ ଯଦି ଘରେ ମୃତ୍ୟୁବରଣ କରିଥିବେ, 65 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ ଆଉ ଘରେ ଯିଏ ମୃତ୍ୟୁବରଣ କରିଥିବେ, ତ ସରପଞ୍ଚ ଲେଖିଥିଲେ ଚଳିବ କିମ୍ବା ମେଡ଼ିକାଲରୁ ଆଣିଥିଲେ ବି ଚଳିବ। କିନ୍ତୁ ଯେଉଁମାନଙ୍କର ଡାଇରେକ୍ଟ ମେଡ଼ିକାଲରେ ହିଁ ଡେଥ୍ ହେଇଯାଉଛି, ତାଙ୍କର କେବଳ ମେଡ଼ିକାଲର ଗୋଟେ ସ୍ଲିପ୍ ଦେଖେଇଦେଲେ ମଧ୍ୟ ସେମାନେ ଶବଦାହ କରୁଛନ୍ତି। ସ୍ଲିପ୍ ସହିତ ଆପଣଙ୍କର ଆଧାର କାର୍ଡ଼ ରହିବ। ଯିଏ ମୃତକ ମୃତ୍ୟୁବରଣ କରିଥିବେ ତାଙ୍କର ଆଧାର କାର୍ଡ଼ ରହିବ। ଯିଏ ତାଙ୍କ ପାଖରେ ପ୍ରେଜେଣ୍ଟ ଥିବେ, ତାଙ୍କ ସାଙ୍ଗରେ ଯିଏ ଯାଇଥିବେ, ତାଙ୍କର ମଧ୍ୟ ଯାହା ଯାହା ଡକୁମେଣ୍ଟ, ଯେମିତିକି ଆଧାର କାର୍ଡ଼, ରାସନ କାର୍ଡ଼, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଯାହା ବି ହେଲେ ଚଳିବ। କ୍ଲିଅର୍ ହେଇଗଲେ? ସେଠି ଦୁଇଟା ଯୋଜନା ରହିଛି, ଗୋଟେ ହେଲା ହରିଶ୍ଚନ୍ଦ୍ର ଯୋଜନା, ଗୋଟେ ହେଲା ନିଜେ ନିଜ ହାତରୁ ଖର୍ଚ୍ଚ କରିବା। ତ ବହୁତ ଲୋକ ମିଛ କହୁଛନ୍ତି, ମାନେ କାହିଁକି କହିଲେ ଏ କଥା, ହରିଶ୍ଚନ୍ଦ୍ର ଯୋଜନା ସମସ୍ତଙ୍କୁ ମିଳେନି। ଯେମିତିକି ଯିଏ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ହେଇଥିବେ, ପେନସନ୍ ପାଉଥିବେ, ଫୋର୍ ହ୍ୱିଲର୍ସ ଯାହାର ଥିବ, ଜାଗା ବାଡ଼ି ଜମି ଜମା ଥିବ, ତ ସେମାନଙ୍କୁ ହରିଶ୍ଚନ୍ଦ୍ର ଯୋଜନା ମିଳେନି। ତ ବହୁତ ଲୋକ ହରିଶ୍ଚନ୍ଦ୍ର ଯୋଜନା ମିଳିବାର ଆଶାରେ ମିଛ କହିଥାନ୍ତି। ଆଉ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି କୁହନ୍ତି ଯେ ମୋ ବାପା ମା' ମରିଛନ୍ତି କି ମୋ ଯିଏ ବି ହୁଅନ୍ତୁ, ତାଙ୍କ ସମ୍ପର୍କୀୟ ଯିଏ ବି ହୁଅନ୍ତୁ, ତ ମୃତ୍ୟୁରେ ମୁଁ ଏତିକି ଖର୍ଚ୍ଚ କରିପାରିବିନି, ମୁଁ ମିଛ କଥା କହିବି, ତ ସେମାନେ ନିଜେ ଚାହିଁବେ ଯେ ମୋ ହାତରୁ ମୁଁ ଖର୍ଚ୍ଚ କରେ। ତ କେତେ କ'ଣ ଖର୍ଚ୍ଚ ହେଉଛି ମୁଁ ଆପଣଙ୍କୁ କହିଦେଉଛି। ହରିଶ୍ଚନ୍ଦ୍ର ଯୋଜନାଟା ମୁଁ ଏତେ କ୍ଲିଅର୍ ହେଇପାରିନି, କିନ୍ତୁ ହାତରୁ ଯେଉଁ ଖର୍ଚ୍ଚ କରିବେ ସେମାନଙ୍କୁ 4040 ଟଙ୍କା ମିଳୁଛି। ଆଉ ସେଥିରେ କ'ଣ କ'ଣ ଫ୍ୟାସିଲିଟି ରହୁଛି ସେଇଟା ବି ଜାଣି ରଖନ୍ତୁ। 4040 ଟଙ୍କା ଯେଉଁଟା ନେଉଛନ୍ତି, ସେଥିରେ ଆପଣଙ୍କୁ ସେ ବ୍ରାହ୍ମଣ ଦେବେ, କାଠ ବୋହିବା ପାଇଁ ଲୋକ ଦେବେ, ଆପଣଙ୍କୁ ବୋହିବା ପାଇଁ ମିଳିବନି, ମାନେ ପଡ଼ିବନି। ମୁଖାଗ୍ନି ଦେବା ପାଇଁ ସମସ୍ତ ସାମଗ୍ରୀ ସେମାନେ ଦେବେ, ଯେମିତିକି ଯେଉଁ କୁଟାରେ ଯେଉଁ ଏଇଟା କରନ୍ତି ସେଇଟା ଦେବେ। ତା ସହିତ ସେଥିରେ ଯାହା ଯାହା ଲାଗିବା କଥା, ଘିଅ, ତାପରେ ଆଉ କିଛି ଜିନିଷ ଯେମିତି ଲାଗେ, ସବୁ ଜିନିଷ ସେମାନେ ଦେବେ, ଧୂପକାଠି ସହ ସବୁ ଦେବେ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ପଥ ଶ୍ରାଦ୍ଧ ସେଥିରେ ରହିବ, ହେଲା, ପଥ ଶ୍ରାଦ୍ଧ ସେଥିରେ ରହିବ ଆଉ କାଠ ବି ରହିବ। କାଠ ହେଉଛି ଜଣେ ବ୍ୟକ୍ତିଙ୍କୁ କୁଇଣ୍ଟାଲ 80 କେଜି କାଠ ମିଳେ। ତାପରେ ଆପଣଙ୍କୁ ହଁ, ଯାହା ଯାହା ମୁଖାଗ୍ନି ସାମଗ୍ରୀ ସହିତ ଦେଇଦେବେ ଆପଣମାନଙ୍କୁ କହିଲି। କିନ୍ତୁ ଯେଉଁମାନେ ନିଜ ହାତରୁ ଖର୍ଚ୍ଚ କରୁଛନ୍ତି ତାଙ୍କ ପାଇଁ ଆଉ ଗୋଟେ କଥା କହି ରଖୁଛି। ଯେଉଁମାନେ ଚାହିଁବେ କି ଆମର ବ୍ରାହ୍ମଣ ଦରକାର ନାହାନ୍ତି, ଆମର କାଠ ବୋହିବା ପାଇଁ ଲୋକ ଦରକାର ନାହାନ୍ତି, ଆମକୁ ପଥ ଶ୍ରାଦ୍ଧ ପାଇଁ ଜିନିଷ ଦରକାର ନାହିଁ, ତାହେଲେ ସେମାନଙ୍କୁ ସେ କଷ୍ଟ ପଡ଼ିଯିବ 3325 ଟଙ୍କା। ଆପଣମାନେ ଏଥିରୁ ବୁଝିପାରୁଥିବେ, ଦୁଇଟା କଷ୍ଟ ରଖିଛନ୍ତି ଯେଉଁଥିରେ ସବୁ ସୁବିଧା ଅଛି, ସବୁ ଜିନିଷ ଦେବେ। ଏମିତିକି ଆପଣଙ୍କର ଯେଉଁ ଅସ୍ଥି ନେବେ, ଅସ୍ଥି ଯେଉଁ ମଟକାଟାରେ ନିଅନ୍ତି ସେଇଟା ବି ଦେବେ, ଯେଉଁଟାକି ସେଇଟା ଷ୍ଟାର୍ଟିଂରୁ ଦେବେ। ଆପଣ ସମୁଦ୍ରକୁ ଯାଇକି ନିଜେ ବୁଡ଼ ପକାଇ ସେଥିରେ ପାଣି ଆଣି ସାରିଲା ପରେ, ସେଇଟା ଛିଞ୍ଚା ହେଲା ପରେ ଶବଦାହ କାର୍ଯ୍ୟ ଆରମ୍ଭ ହେବ। ତ ସେଇ ସବୁ କିଛି ଜିନିଷ ଦେବେ, ଯେଉଁଟାକି 4040 ଟଙ୍କା ନେବେ। ଆଉ କିଛି ଜିନିଷ ସ୍କିପ୍ କଲେ ଆପଣଙ୍କୁ 3325 ଟଙ୍କା ମିଳିବ। ତ ଏଥିରେ ଆପଣମାନେ କ୍ଲିୟର୍ ହେଇଗଲେ କ'ଣ କ'ଣ ସବୁ ସାଙ୍ଗରେ ନେଇକି ଯିବେ, ବୁଝିହେଲା? ତ ଯେତେବେଳେ ଶବ ନେଇକି ଯିବେ, ପ୍ରଥମେ ଆପଣ ଯାହା ବି କିଛି ଡକୁମେଣ୍ଟ ନେଇଥିବେ ସିକ୍ୟୁରିଟିଙ୍କୁ ଦେବେ। ସିକ୍ୟୁରିଟିଙ୍କୁ ଦେଲା ପରେ ସେ ଆପଣଙ୍କୁ ଟୋକନ୍ ଦେବେ। ତ ଟୋକନ୍ ଦେଇସାରିଲା ପରେ ଆପଣ ସେଠି ଦୁଇ ତିନିଟା କ'ଣ କାଉଣ୍ଟର ରହିଛି, ରେଡ଼୍ କଲର୍, ବ୍ଲୁ କଲର୍ ସବୁ ଟୋକନ୍ ମିଳିବ ଆପଣମାନଙ୍କୁ। କେଉଁ କେଉଁ କାଉଣ୍ଟରରୁ କ'ଣ କ'ଣ ଜିନିଷ ମିଳିବ ସେଇଠି ହିଁ ଆପଣଙ୍କୁ ସବୁ ମିଳିଯିବ। ତ ଯେତେବେଳେ ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରିବେ, ଡକୁମେଣ୍ଟ ଦେଇସାରିଲା ପରେ ଭିତରକୁ ଏଣ୍ଟ୍ରି କରିବେ, ସେଠି 6ଟା ପିଣ୍ଡି ରଖାହେଇଛି। 6ଟା ପିଣ୍ଡି ଉପରେ ହିଁ ଆପଣଙ୍କୁ ସବୁ ରଖିବେ। ତ ଯେତେ ବି ବହୁତ ସଂଖ୍ୟାରେ ଶବ ଆସନ୍ତି, ତ ପିଣ୍ଡି ଫୁଲ୍ ହେଇଯାଏ, ତ ସେଇଠି ତଳେ ବି ସ୍ପେସ୍ ଅଛି, ସେଇଠି ଆପଣ ରଖିପାରିବେ।
ତ ଆପଣମାନଙ୍କୁ ଯେଉଁ ଟୋକନ୍ କଥା ମୁଁ କହିଲି, ରେଡ଼୍, ବ୍ଲୁ କଲର୍, ଏମିତି କିଛିଟା କଲର୍ର ଟୋକନ୍ ମିଳିବ। ତ କିଛି ଟୋକନ୍ ଯେମିତିକି ବ୍ରାହ୍ମଣଙ୍କ ପାଇଁ, ଆପଣଙ୍କୁ ପଥ ଶ୍ରାଦ୍ଧ ପାଇଁ ସବୁ ପ୍ରକାର ଟୋକନ୍ ମିଳିବ। ଆଉ ତିନି ଚାରିଟା ଟୋକନ୍ ମିଳିବ, ହେଲା। ତ ସେଇ ଟୋକନ୍ରେ ଆପଣଙ୍କୁ ଫୁଲ୍ ପ୍ୟାକେଜ୍ ମିଳିଯିବ, ଯେମିତିକି ଆପଣଙ୍କୁ ଅସ୍ଥି ଘଡ଼ି, ଚନ୍ଦନ କାଠ, ଘିଅ, ସବୁ କିଛି ସେଥିରେ ଦିଆଯିବ, ହେଲା। ଆଉ କିଛି ଆପଣ ବ୍ୟସ୍ତ ହେବେନି, କିଛି ଆପଣଙ୍କ ହାତରୁ ଆଣିବାକୁ ପଡ଼ିବନି। ସେଇ ପ୍ୟାକେଜ୍ ଭିତରେ ସବୁ ଆପଣଙ୍କର ଆସିଯିବ। ତ ଟୋଟାଲ୍ ସେଠି 28ଟା ପିଣ୍ଡି ରହିଛି ଶବଦାହ ପାଇଁ। ଶବ ରଖିବା ପାଇଁ ଛଅଟା ପିଣ୍ଡି, କିନ୍ତୁ ଶବଦାହ ପାଇଁ 28ଟା ପିଣ୍ଡି ରହିଛି। ତ ସିରିଏଲ୍ ୱାଇଜ୍ ଆପଣଙ୍କୁ ଟୋକନ୍ ଦିଆଯିବ। ସେମିତି ଯଦି ଆପଣ କିଏ ଗୋଟେ ବ୍ୟସ୍ତରେ ଥିବେ, ନାଇଁ ମୋର ଟିକେ ଆଗୁଆ ହେଇଯିବ, ସେମିତି ହେଇପାରିବନି। ସିରିଏଲ୍ ୱାଇଜ୍ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସିରିଏଲ୍ ୱାଇଜ୍ ହିଁ ଆପଣଙ୍କୁ ଟିକେଟ୍ ମିଳିବ ଆଉ ସେଇ ହିସାବରେ ଆପଣଙ୍କର ନମ୍ବର ପଡ଼ିଲେ ଶବଦାହ କାର୍ଯ୍ୟ ଆରମ୍ଭ ହେବ। ତ ଏଠି ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ କହି ରଖୁଛି। ଶବଦାହ କରିବାକୁ ଯିବା ସମୟରେ ବହୁତ ଲୋକ ଡ୍ରିଙ୍କସ୍ କରିକି ଯାଇଥାନ୍ତି। ଗୁଟକା ପାନ କଥା ଛାଡ଼ି ଦିଅନ୍ତୁ, ବହୁତ ଲୋକ ଡ୍ରିଙ୍କସ୍ କରିକି ଯାଇଥାନ୍ତି। ଏବେ ତ ଲୋକମାନେ ଡିମାଣ୍ଡ କରୁଛନ୍ତି, ଏମିତିକି ଗାଁ ଗହଳିରେ, ବାହାର କଥା ଛାଡ଼ି ଦିଅନ୍ତୁ ଆଜ୍ଞା, ଗାଁ ଗହଳିରେ ବି ଲୋକମାନେ ଡିମାଣ୍ଡ କରୁଛନ୍ତି, ମଦ ଦେଲେ ହିଁ ଆମେ ଲାଶ ନେଇକି ଯିବୁ, ଲାଶ ପଡ଼ିବ, ଆମେ ମଦ ପିଇବୁ, ତାପରେ ଗାଧେଇ ପାଧେଇକି ଆସିବୁ। କି ପ୍ରକାର ସମାଜ ଆଜିକାଲି ହେଇଗଲାଣି ଆଉ କୁହନ୍ତୁନି। ମାନେ ବହୁତ ଦୁଃଖର ସମୟରେ ବି ଲୋକମାନେ ମଦ ଡିମାଣ୍ଡ କରୁଛନ୍ତି, ସେଇଟା ଶୁଣିକି ବି ଆଶ୍ଚର୍ଯ୍ୟ ଲାଗୁଛି। ଗାଁ ମାନଙ୍କରେ ହେଉଛି, ଆମେ ନିଜେ ଶୁଣୁଛୁ, ଦେଖୁଛୁ। ତ ସେଠି ବି ଯେଉଁ ଲୋକମାନେ ଡ୍ରିଙ୍କସ୍ କରିକି ଯାଉଛନ୍ତି, ସେଠି ଷ୍ଟ୍ରିକ୍ଟଲି ମନା। ତ ଯେଉଁମାନେ ବି ଡ୍ରିଙ୍କସ୍ କରିକି ଯାଉଛନ୍ତି, ସେଠି ଫାଇନ୍ ବି ପଡ଼ୁଛି, ଜଣକୁ 500 ରୁପିସ୍। ବୁଝିହେଲା? ତ କେହି ବି ଏଇଭଳି ଭୁଲ କରନ୍ତୁନି। ମଦ ପିଇବା ପାଇଁ ତ ଏମିତିରେ ପ୍ରତ୍ୟେକ ଦିନ ଯେଉଁମାନେ ମଦ ରେଗୁଲାର ପିଉଛନ୍ତି, ପ୍ରତ୍ୟେକ ଦିନ ପିଉଛନ୍ତି, ଆଉ ସେଇ ଦିନଟା ଯଦି ସ୍କିପ୍ ହେଇଯିବ, କିଛି ବି ଅସୁବିଧା ହେବନି। ତେଣୁକରି ଚେଷ୍ଟା କରିବେ ଏସବୁ ଜିନିଷକୁ ଟିକେ ଆଭଏଡ଼ କରିବା ପାଇଁ। ବାକି ରହିଲା, ଗୋଟିଏ ଶବଦାହ ହେବା ପାଇଁ 3ରୁ 4 ଘଣ୍ଟା ଲାଗିଥାଏ। କାହିଁକି ନା ଶବଦାହ ହେବ, ସେସବୁ ଅଗ୍ନି ଯାହା ଥିବ, କାହିଁକିନା ତାପରକୁ ତାପରେ ତ ଶବଦାହ ହେଉଛି, ସେଥିପାଇଁ ଅଗ୍ନି ଶାନ୍ତ କରିବା ପାଇଁ ସେତିକି ସମୟ ମିଳିପାରୁନି, ତ ପାଣି ଢାଳିକି ଅଗ୍ନି ଶାନ୍ତ କରୁଛନ୍ତି। ସେଥିରୁ ଆପଣଙ୍କର ଅସ୍ଥି ଆପଣ ଆଣିବେ, ସେ ଯେଉଁ ଘଡ଼ିରେ ଅସ୍ଥି ଆଣିବେ। ବହୁତ ଲୋକ ଅଛନ୍ତି ସମୁଦ୍ରରେ ସେଇଠି ବିସର୍ଜନ କରିକି ପଳେଇ ଆସୁଛନ୍ତି, ବହୁତ ଲୋକ ଘରକୁ ନେଇକି ଆସୁଛନ୍ତି। ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। ତ 3ରୁ 4 ଘଣ୍ଟା ଏଇଥିପାଇଁ ସମୟ ଲାଗେ। ଶବଦାହ ହେବ, ତାକୁ ପାଣି ପକାଇକି ଥଣ୍ଡା କରାଯିବ। ସେଇ ଯେଉଁ ପାଉଁଶଟାକୁ ଆପଣ ଯେତିକି ଘଡ଼ିରେ ଭରିବା ପାଇଁ ଭରିବେ, ସେଇ ପାଉଁଶଟାକୁ ପୁରା ପରିଷ୍କାର ଭାବରେ ସଫା କରାଯିବ। ଜଣଙ୍କର ଅସ୍ଥି ଜଣ ସରି ଜଣଙ୍କର ଶବ କମ୍ପ୍ଲିଟଲି ଦାହ ହୋଇଗଲା ପରେ, ସେ ଜାଗା ପରିଷ୍କାର ହେଲା ପରେ ଆଉ ଗୋଟେ ଶବ ସେଠି ମାନେ ଦାହ କରିବା ପାଇଁ ରେଡ଼ି କରାଯିବ। ସେମିତି ନୁହେଁ ଯେ ଜଣଙ୍କର ପାଉଁଶ ପଡ଼ିଛି, ଆଉ ଜଣଙ୍କର ଶବ ନେଇକି ସେଠି ରଖିଦେବେ, ସେମିତି କରାଯାଏନି। ପୁରା ପରିଷ୍କାର ହେଇସାରିଲା ପରେ ଆଉ ଜଣଙ୍କର ଶବ ସେଠି ରେଡ଼ି କରାଯାଏ, କାଠ ପାଠ ନଦାଯାଏ ଦାହ କରିବା ପାଇଁ। ବୁଝିହେଲା? ତ ସାଧାରଣ ଲୋକ ଯେଉଁମାନେ ବି ମୃତ୍ୟୁବରଣ କରୁଛନ୍ତି, କ'ଣ କ'ଣ ପ୍ରୋସେସିଂ ୱାଇଜ୍ କରାଯାଏ, ସେଇଟା ତ ଆପଣମାନଙ୍କୁ ମୁଁ ଜଣେଇଦେଲି। ତ ଯେଉଁଠି ଶବଦାହ ହୁଏ, ମାନେ ଶ୍ମଶାନରେ, ସେଠି କେହି ନାହାନ୍ତି ଆଜ୍ଞା, ଜାତି ନାହିଁ, ଅଜାତି ନାହିଁ, ବଡ଼ ଲୋକ ନାହିଁ, ଛୋଟ ଲୋକ ନାହାନ୍ତି, ଗରିବ ନାହିଁ, ଧନୀ ନାହିଁ, ସମସ୍ତେ ସମାନ, ସମସ୍ତଙ୍କ ପାଇଁ ରୁଲ୍ ସମାନ। ତେଣୁକରି ଜନ୍ମ ହେଇଛେ, ଦିନେ ନା ଦିନେ ସମସ୍ତେ ମୃତ୍ୟୁବରଣ କରିବେ, ସେଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ଯେଉଁମାନେ ଜଗନ୍ନାଥଙ୍କର ସେବାୟତ, ସେମାନଙ୍କର ମୃତ୍ୟୁ ହେଲେ ଜଗନ୍ନାଥ ମନ୍ଦିରର ନିଆଁ ଆସେ। ଆଉ ଜଗନ୍ନାଥ ମନ୍ଦିରର ନିଆଁ ଆସିଲେ ହିଁ ତାଙ୍କର ସମସ୍ତ କାର୍ଯ୍ୟ ଆରମ୍ଭ ହିଁ ହେଇଥାଏ। ମୁଖାଗ୍ନି, ଜଗନ୍ନାଥଙ୍କ ମନ୍ଦିର ଯେଉଁ ନିଆଁ ଆସେ, ସେଇ ନିଆଁରେ ହିଁ ତାଙ୍କୁ ମୁଖାଗ୍ନି ଦିଆଯାଏ। ତ କାର୍ଯ୍ୟ ହିଁ ଆରମ୍ଭ ହେଇଥାଏ ଜଗନ୍ନାଥ ମନ୍ଦିରରୁ ନିଆଁ ଆସିଲା ପରେ। ସେମାନେ ତ ଯେଉଁମାନେ ଜଗନ୍ନାଥଙ୍କର ସେବାୟତ, ସେମାନେ କେତେ ବଡ଼ ବଡ଼ ତପସ୍ୱୀ ହେଇଥିବେ ଆଉ କ'ଣ କହିବା, ସେମାନଙ୍କ ଭାଗ୍ୟ ତ ଅଲଗା। ତ ଯାହା ଯାହା କିଛି ସ୍ୱର୍ଗଦ୍ୱାରର ନୀତି ନିୟମ ଥିଲା, ପ୍ରୋସେସିଂ ୱାଇଜ୍ କେଉଁ କେଉଁ ଭଳି ହେଉଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ସେୟାର କରୁଛି। ଆଶା କରୁଛି ଏ ଭିଡ଼ିଓ ଯାହା ଯାହା ପାଖରେ ବି ପହଞ୍ଚିବ, ଆଉ ନେକ୍ସଟ ଟାଇମ୍ କିଛି ବି ସ୍ୱର୍ଗଦ୍ୱାର ଗଲାବେଳକୁ ତାଙ୍କୁ କିଛି ଅସୁବିଧା ହେବନି। ଆଉ ଚେଷ୍ଟା କରିବି ଏଇ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବା ପାଇଁ, ଯାହାଫଳରେ କି ସବୁ ଲୋକମାନେ କିଛି ଜାଣନ୍ତୁ, ସାହାଯ୍ୟ ପାଇପାରନ୍ତୁ, ଆଉ ସେମାନେ ବି ନେକ୍ସଟ ଟାଇମ୍ କେତେବେଳେ ବି ଗଲେ ଏଇ ଅସୁବିଧା ନ ହେଉ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ରୂପେ ହେଲ୍ପଫୁଲ୍ ହେଇପାରିବ। ତ ଏମିତି କିଛି ଜଣା ଅଜଣା କଥା ନେଇକି ଆପଣମାନଙ୍କ ପାଖରେ ସବୁବେଳେ ପହଞ୍ଚୁଥିବି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।